ଦର୍ଶକ ବନ୍ଧୁ, ଯେଉଁ ତୁର୍କୀ ପାଇଁ ଭାରତ ସାହାଯ୍ୟର ହାତ ବଢ଼ାଇଥିଲା, ଆଜି ସେହି ତୁର୍କୀ ସବୁ ଭାରତୀୟଙ୍କର ବୟକଟ୍ ଲିଷ୍ଟ ଅଛି। ତୁର୍କୀକୁ ସମସ୍ତେ ବୟକଟ୍ କରିବା ପାଇଁ ଆଗେଇ ଆସୁଛନ୍ତି ଏବଂ ସାରା ଦେଶ ବୟକଟ୍ ତୁର୍କୀକୁ ଗୁରୁତ୍ୱ ଦେଉଛି। ଦର୍ଶକ ବନ୍ଧୁ, ପାକିସ୍ତାନ ପ୍ରେମ ଏବେ ତୁର୍କୀ ପାଇଁ ଯେମିତି ଖୁବ୍ ଅଡ଼ୁଆ ହୋଇଯାଇଛି। ଭାରତରେ ଲୋକ କେବଳ ଟ୍ରାଭେଲ ବାତିଲ କରୁନାହାନ୍ତି, ବରଂ ସେଠାରୁ ଆସୁଥିବା ସେଓ ଏବଂ ମାର୍ବଲ ସମେତ ତମାମ ଜିନିଷକୁ ବୟକଟ୍ କରିବା ଆରମ୍ଭ କରିଛନ୍ତି। ଗତକାଲି Foundation of All India Traders ତୁର୍କୀ ଏବଂ ଆଜରବାଇଜାନ ସହିତ ବ୍ୟବସାୟ ଶେଷ କରିବାକୁ ଘୋଷଣା କରିଛି। ଦର୍ଶକ ବନ୍ଧୁ, 22 ଏପ୍ରିଲ ପହଲଗାଁव ଆକ୍ରମଣ ପରେ ଭାରତ ପାକ ଅସ୍ଥିରତା ବଢ଼ିଥିଲା। ସେତେବେଳେ ତୁର୍କୀ ଏବଂ ଆଜରବାଇଜାନ ଖୋଲାଖୋଲି ଭାବେ ପାକିସ୍ତାନର ସମର୍ଥନ ଘୋଷଣା କରିଥିଲେ। ତୁର୍କୀ ଭାରତ ବିରୋଧରେ ବ୍ୟବହାର କରିବାକୁ ଡ୍ରୋନ୍ ବି ପାକିସ୍ତାନକୁ ଦେଇଦେଇଥିଲା। ଏହାପରେ ଦେଶ ସାରା ବୟକଟ୍ ତୁର୍କୀ ଏବଂ ବୟକଟ୍ ଆଜରବାଇଜାନ ଆରମ୍ଭ ହୋଇଯାଇଛି ଏବଂ ଏହାର ଇମ୍ପାକ୍ଟ ଗ୍ରାଉଣ୍ଡରେ କେମିତି ପଡ଼ିବ ଏବଂ ପଡ଼ୁଛି, ତାର କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ଦର୍ଶକ ବନ୍ଧୁ, ତୁର୍କୀକୁ ଚାରିଆଡ଼ୁ ଏବେ ବୟକଟ୍ କରାଯାଉଛି। ଭାରତର ଅନଲାଇନ୍ ଟ୍ରାଭେଲ ପ୍ଲାଟଫର୍ମ ଯେମିତି ଇଚ୍ ମାଇ ଟ୍ରିପ୍ ଏବଂ ଇକ୍ସିଗୋ ସୁରକ୍ଷାଗତ କାରଣ ଏବଂ ରାଜନୈତିକ ଅସ୍ଥିରତା ପାଇଁ ତୁର୍କୀ ଏବଂ ଆଜରବାଇଜାନ ଯାତ୍ରା ନ କରିବାକୁ ଆଡଭାଇଜରୀ ଜାରି କରିଛନ୍ତି। ଠିକ୍ ସେମିତି ଭାରତର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ରାଷ୍ଟ୍ରୀୟ ସୁରକ୍ଷାକୁ ଆଧାର କରିକି ତୁର୍କୀର ଇନୋନୁ ବିଶ୍ୱବିଦ୍ୟାଳୟ ସହିତ ଚୁକ୍ତି ବାତିଲ କରିଛି, ଯାହା ଆଜିର ଦିନରେ ଏକ ବଡ଼ ଖବର ଆପଣ କହିପାରିବେ। ପୁଣେର ବ୍ୟବସାୟୀ ତୁର୍କୀରୁ ସେଉ କିଣିବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ତୁର୍କୀକୁ ଘେରିବାକୁ ଏବେ ପ୍ରୟାସ ଆରମ୍ଭ ହୋଇଗଲାଣି ଭାରତରେ। ଏହା ବଦଳରେ ହିମାଚଳ, ଉତ୍ତରାଖଣ୍ଡ, ଇରାନ ଏବଂ ଅନ୍ୟ କ୍ଷେତ୍ରରୁ ସେଉ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଠିକ୍ ସେମିତି ଉଦୟପୁରର ମାର୍ବଲ ପ୍ରୋସେସର ଆସୋସିଏସନ ତୁର୍କୀରୁ ମାର୍ବଲ ଆମଦାନୀ ରୋକିବାକୁ ଏବେ ନିଷ୍ପତ୍ତି ନେଇଛନ୍ତି। କାନପୁରର ବ୍ୟବସାୟୀ ପ୍ରାୟ 80% ଅର୍ଡର କ୍ୟାନସଲ କରିସାରିଛନ୍ତି। ସେହିଭଳି ଜୟପୁରର ବେପାରୀ କୋଟି କୋଟି ଟଙ୍କାର ଅର୍ଡର ବି ରୋକି ଦେଇଥିବା ଗତକାଲି ଖବର ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଏହା ସହିତ ଭାରତୀୟ ବିମାନ କମ୍ପାନୀ ଇଣ୍ଡିଗୋ ଏବଂ ତୁର୍କିସ୍ ଏୟାରଲାଇନ୍ସ ମଧ୍ୟରେ ହୋଇଥିବା ଚୁକ୍ତିକୁ ଏୟାର ଇଣ୍ଡିଆ ପକ୍ଷରୁ ବିରୋଧ କରାଯାଇଛି। ଦୁଇ କମ୍ପାନୀ ମଧ୍ୟରେ ହୋଇଥିବା ଲିଜ୍ ବୁଝାମଣାକୁ ଆଉ ନ ବଢ଼ାଇବାକୁ ଏୟାର ଇଣ୍ଡିଆ ପକ୍ଷରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ କୁହାଯାଇଛି। ତେବେ ଗୌତମ ଅଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପ୍ ମଧ୍ୟ ତୁର୍କୀ ସଂସ୍ଥା ସେଲଭି ସହିତ ସମ୍ପର୍କ ଛିନ୍ନ କରିବାକୁ ନିଷ୍ପତ୍ତି ନେଇଛି, ଯାହା ଆଜିର ଦିନରେ ଆଉ ଏକ ବଡ଼ ଖବର ଆପଣ କହିପାରିବେ। ଦର୍ଶକ ବନ୍ଧୁ, ଗତ 5 ବର୍ଷ ଭିତରେ ଦୁଇ ଦେଶ ଭିତରେ ବ୍ୟବସାୟିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି। ଏ ତଥ୍ୟ ଆପଣଙ୍କ ଭିତରୁ ଅନେକ ଲୋକ ଜାଣିଥିବେ। ଏପ୍ରିଲ 2024ଠୁ ଫେବୃଆରୀ 2025 ମଧ୍ୟରେ ଭାରତ ତୁର୍କୀକୁ 5.2 ଆରବ ଡଲାର ଅର୍ଥାତ୍ 44,500 କୋଟିର ଜିନିଷ ବିକ୍ରି କରିଛି। 2023-24ରେ ଏହି ପରିସଂଖ୍ୟାନ 6.65 ଆରବ ଡଲାର ବା 56,873 କୋଟି ଥିଲା। ଏହି ସମୟ ଭିତରେ ଭାରତ ତୁର୍କୀଠାରୁ 2.84 ଆରବ ଡଲାର ବା ପ୍ରାୟ ପାଖାପାଖି 24,320 କୋଟି ଜିନିଷ କିଣିଥିଲା। ଦୁଇ ଦେଶର ଦ୍ୱିପାକ୍ଷିକ ବାଣିଜ୍ୟରେ ଭାରତ ତୁର୍କୀଠାରୁ ଜିନିଷ କିଣିବା ଠାରୁ ଅଧିକ ବିକ୍ରି କରିଛି। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ଧାରଣା ଅଛି ଏଠାରୁ ହିଁ ଅଧିକ ଲୋକଙ୍କର, ଆମେ ଯଦି ଭାରତର କଥା କହିବେ, ସେଇ ସ୍ଥାନରୁ ତୁର୍କୀରୁ ଅଧିକ ଜିନିଷ ଭାରତକୁ ଆସେ ବୋଲି ଧାରଣା ଅଛି, କିନ୍ତୁ ଏହି ଧାରଣା ଭୁଲ। ଦର୍ଶକ ବନ୍ଧୁ, ଭାରତରୁ ହିଁ ଅଧିକ ଜିନିଷ ତୁର୍କୀକୁ ଯାଇଥାଏ, ତୁର୍କୀଠୁ ଭାରତକୁ ବହୁତ କମ୍ ଜିନିଷ ଆସିଥାଏ। ଠିକ୍ ସେମିତି ଆଉ କିଛି ତଥ୍ୟ ଆପଣଙ୍କ ଆଗରେ ମୁଁ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏହାରି ଭିତରେ ଆପଣ ଏକଥା ବି ଜାଣିବା ଦରକାର, ବୟକଟ୍ର ପ୍ରଭାବ କେମିତି ପଡ଼ିବ ଏବଂ କାହା ଉପରେ ପଡ଼ିବ, ବୟକଟ୍ର ପ୍ରଭାବ କେମିତି ରହିବ। ଗତ ବର୍ଷ 3.30 ଲକ୍ଷ ଭାରତୀୟ ପର୍ଯ୍ୟଟକ ତୁର୍କୀ ଯାତ୍ରା କରିଥିଲେ, ଯାହାଦ୍ୱାରା ତୁର୍କୀର ଅର୍ଥ ବ୍ୟବସ୍ଥାରେ ପ୍ରାୟ 3000 କୋଟିର ଯୋଗଦାନ ରହିଥିଲା। କେତେ ବଡ଼ ପ୍ରଭାବ ଏହି ଜାଗାରେ ଭାରତୀୟଙ୍କ ଦ୍ୱାରା ପଡ଼ିଛି, ଆପଣ ଏଠି ଅନୁମାନ କରିବାକୁ ପାଇବେ। ଯେଉଁ ଜାଗାରେ ଆମ ପର୍ଯ୍ୟଟକ ତୁର୍କୀକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ରାଜସ୍ୱ ବଢ଼ାଉଛନ୍ତି, ଏହି ଜାଗାରେ ତୁର୍କୀ ଯିଏ ଆମ ସହିତ ଧୋକେବାଜି କରିଛି। ଏବଂ ସବୁଠୁ ବଡ଼ କଥା, ବହିଷ୍କାର କାରଣରୁ ଟ୍ରାଭେଲ ବୁକିଂ ପ୍ରାୟ 60% ଏବେ କମିଯାଇଛି, ଯାହାର ଏକ ବଡ଼ ପ୍ରଭାବ ତୁର୍କୀର ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ଏକ ତଥ୍ୟ କହୁଛି, 6 ବର୍ଷରେ ପ୍ରାୟ 11 ଲକ୍ଷ ପର୍ଯ୍ୟଟକ ତୁର୍କୀ ଏବଂ ଆଜରବାଇଜାନ ଯାଇଛନ୍ତି। ଏ ସମ୍ପର୍କିତ କିଛି ତଥ୍ୟ ମୁଁ ଟେଲିଭିଜନ ସ୍କ୍ରିନ୍ରେ ରଖିବାକୁ ଚାହିଁବି ପରବର୍ତ୍ତୀ ତଥ୍ୟ ଜରିଆରେ। ଦର୍ଶକ ବନ୍ଧୁ, ଏହା ଉପରେ ଆପଣ ନଜର ପକାନ୍ତୁ।
କେତେ ପର୍ଯ୍ୟଟକ ଯାଇଛନ୍ତି ଏ ସମୟ ଭିତରେ, ଆପଣ ଗ୍ରାଫିକ୍ସ ଦେଖନ୍ତୁ। ଯଦି ଆପଣ 6 ବର୍ଷର ତାଲିକା ଦେଖିବେ, 6 ବର୍ଷରେ ପାଖାପାଖି 11 ଲକ୍ଷ ପର୍ଯ୍ୟଟକ ଆଜରବାଇଜାନ ଯାଇଛନ୍ତି ଏବଂ ତୁର୍କୀକୁ ଯାଇଛନ୍ତି। କେବଳ ଯଦି ଆପଣ 2019ର କଥା କହିବେ, 2019ରେ ଏଠି 2,30,000 ପର୍ଯ୍ୟଟକ ଯାଇଥିଲେ ତୁର୍କୀକୁ। ଯଦି ଆପଣ ଏଠି ଆଜରବାଇଜାନର କଥା କହିବେ, 64,118 ଜଣ ଯାତ୍ରୀ ଆଜରବାଇଜାନ ଯାଇଥିଲେ, 2019ର କଥା ମୁଁ କହୁଛି। 2020ରେ ପାଖାପାଖି 34,000 ପର୍ଯ୍ୟଟକ ତୁର୍କୀ ଯାଇଥିଲେ। ଠିକ୍ ସେମିତି 15,000 ପାଖାପାଖି ଆଜରବାଇଜାନ ଯାତ୍ରା କରିବା ପାଇଁ ଯାଇଥିଲେ ପର୍ଯ୍ୟଟକମାନେ। 2021ରେ ପାଖାପାଖି 58,000 ପର୍ଯ୍ୟଟକ ତୁର୍କୀ ଯାତ୍ରା କରିଥିଲେ। ଠିକ୍ ସେମିତି ଆଜରବାଇଜାନ ଯାଇଛନ୍ତି ଏ ସମୟ ଭିତରେ 28,000 ଲୋକ। ଠିକ୍ ସେମିତି 2022ରେ ପାଖାପାଖି 2,30,000 ପର୍ଯ୍ୟଟକ ତୁର୍କୀ ଯାଇଛନ୍ତି ଏବଂ 60,731 ପର୍ଯ୍ୟଟକ ଯାଇଛନ୍ତି ଆଜରବାଇଜାନକୁ। 2023ର ଯଦି ପରିସଂଖ୍ୟାନ ଆପଣ ଦେଖିବେ, 2023ରେ 2,74,000 ପର୍ଯ୍ୟଟକ ଯାଇଛନ୍ତି ତୁର୍କୀକୁ ଏବଂ ଆଜରବାଇଜାନ ଯାଇଛନ୍ତି 1,17,302 ଜଣ ପର୍ଯ୍ୟଟକ। ଯଦି ଆପଣ 2024ର କଥା କହିବେ, ଏହି ଜାଗାରେ 2024ରେ 2,87,000 ପର୍ଯ୍ୟଟକ ଯାଇଛନ୍ତି ତୁର୍କୀକୁ ଏବଂ ପାଖାପାଖି 2,43,000 ପର୍ଯ୍ୟଟକ ଯାଇଛନ୍ତି ଆଜରବାଇଜାନ। ଦର୍ଶକ ବନ୍ଧୁ, ଏ ତଥ୍ୟ ଦେଖିଲା ପରେ ଆପଣ ଏହା ଅନୁମାନ କରିପାରୁଥିବେ ଯେ କେତେ ପର୍ଯ୍ୟଟକ ତୁର୍କୀ ଯାଉଛନ୍ତି ଏବଂ ପର୍ଯ୍ୟଟକ ଯାଉଛନ୍ତି ଏବଂ ସେଠି ସରକାରଙ୍କର ରାଜସ୍ୱ ବଢ଼ାଉଛନ୍ତି। ଆଉ କିଛି ତଥ୍ୟ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଏ ତଥ୍ୟ ଥିଲା କେତେ ଯାଇଛନ୍ତି ଏ ସମୟ ଭିତରେ, ପାଖାପାଖି 6 ବର୍ଷ ଭିତରେ 11 ଲକ୍ଷ ପର୍ଯ୍ୟଟକଙ୍କର। କିନ୍ତୁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ତୁର୍କୀ ସମର୍ଥନ କରିବା ଯେତିକି ଆଶ୍ଚର୍ଯ୍ୟ କରିନାହିଁ, ସେତିକି ଆଶ୍ଚର୍ଯ୍ୟ କରିଛି ଏବେ ଆମେରିକାର ଡବଲ ଗେମ୍। କେମିତି ଡବଲ ଗେମ୍ ଖେଳୁଛି ଆମେରିକା, ଏକଥା ଆପଣ ବୁଝିବା ଦରକାର। ଯିଏ ଏବେ ତୁର୍କୀକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। ଆମେରିକା ତୁର୍କୀକୁ 304 ମିଲିୟନ ଡଲାରର ମିସାଇଲ ବିକ୍ରି କରିବାକୁ ଅନୁମତି ଦେଇଛି। ନାଟୋ ସହଯୋଗୀଙ୍କ ସହିତ ବ୍ୟବସାୟ ଏବଂ ପ୍ରତିରକ୍ଷା ସମ୍ପର୍କକୁ ମଜବୁତ କରିବାକୁ ଆମେରିକା ଏହି ନିଷ୍ପତ୍ତି ନେଇଛି। ଭାରତ ପାକିସ୍ତାନ ଅସ୍ଥିରତା ସମୟରେ ତୁର୍କୀ ପାକିସ୍ତାନକୁ କେବଳ ଖୋଲାଖୋଲି ସମର୍ଥନ କରିନଥିଲା, 350ରୁ ଅଧିକ ଡ୍ରୋନ୍ ବି ପାକିସ୍ତାନକୁ ଦେଇଥିଲା। ତା ସହିତ ଏହାକୁ ଅପରେଟ୍ କରିବାକୁ ମିଲିଟାରୀ ବି ପଠାଇଥିଲା। ତୁର୍କୀ ସହିତ ଡିଫେନ୍ସ ଡିଲ୍କୁ ଅନେକ ଆମେରିକାର ଡବଲ ଗେମ୍ ବୋଲି କହୁଛନ୍ତି। ଗୋଟିଏ ପଟେ ଆମେରିକା ଭାରତ ସହିତ ଭଲ ସମ୍ପର୍କ ଥିବା କଥା କହୁଛି, ଆମେ ଭାରତ ସହିତ ଭଲ ସମ୍ପର୍କ ରଖିଛୁ, ମୋର ପରମ ମିତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କହୁଛନ୍ତି ତୁର୍କୀ ପ୍ରତିପକ୍ଷ, ଏବଂ ଠିକ୍ ଏଇ ଜାଗାରେ ପାକିସ୍ତାନକୁ ସାହାଯ୍ୟ କରୁଥିବା ଦେଶକୁ ଅସ୍ତ୍ରଶସ୍ତ୍ର ଦେଉଛି, ତା ବି ସେହି ସମୟରେ ଯେ ଭାରତ ସହିତ ପାକ୍ର ତୁତୁ ମେମେ ଥମି ନାହିଁ। ଦର୍ଶକ ବନ୍ଧୁ, ତେବେ ତୁର୍କୀ ଉପରେ କେମିତି ପ୍ରଭାବ ପକାଉଛି ଆମେରିକା, ସାରା ବିଶ୍ୱ ସମୁଦାୟରେ ଏବେ ତୁର୍କୀ କେମିତି ପ୍ରଭାବ ବଢ଼ାଉଛି, ଏହି ତଥ୍ୟ ବି ଆପଣମାନେ ଜାଣିବା ଦରକାର। ଦର୍ଶକ ବନ୍ଧୁ, ନାଟୋର ସଦସ୍ୟ ଥିବା ତୁର୍କୀର ଗୁରୁତ୍ୱ ଗତକାଲିର ବୈଠକରୁ ବୁଝି ହେବ, ଯେବେ ତୁର୍କୀର ଇସ୍ତାନବୁଲରେ ରୁଷ ୟୁକ୍ରେନ ଶାନ୍ତି ବାର୍ତ୍ତା ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକ ସଫଳ ହୋଇନଥିଲେ ବି ତୁର୍କୀରେ ଶାନ୍ତି ଆଲୋଚନା ହେବା ଅନେକ ଗୁରୁତ୍ୱ ବହନ କରୁଛି। ତୁର୍କୀ ହେଉଛି ସେହି ଦେଶ ଯାହାକୁ 2024ରେ ରୁଷରେ ହୋଇଥିବା ବ୍ରିକ୍ସ ସମିଟ୍ରେ ଆମନ୍ତ୍ରଣ କରାଯାଇଥିଲା, ଯେଉଁଠି ପ୍ରଥମ ନାଟୋ ରାଷ୍ଟ୍ର ଭାବରେ ବ୍ରିକ୍ସରେ ମିଶିବାକୁ ତୁର୍କୀ ଇଚ୍ଛା ଜାହିର କରିଥିଲା, ଯଦିଓ ଏହାକୁ ଭାରତ ବିରୋଧ କରିଥିଲା। ଏହାପରେ ବ୍ରିକ୍ସରେ ତୁର୍କୀକୁ ଏକ ସହଯୋଗୀ ରାଷ୍ଟ୍ର ଭାବରେ ମିଶାଯାଇଥିଲା। ଏବେ ଯେମିତି ଆମେ ବୟକଟ୍ ଅଭିଯାନ ଆରମ୍ଭ କରିଛେ, ଏହାର ବଡ଼ ପ୍ରଭାବ ପଡ଼ିବାର ଆମେ କେବଳ ଅନୁମାନ କରିପାରିବା, କିନ୍ତୁ ଯେତେ ଭାବୁଛେ ସେତିକି ଏହାର ଇମ୍ପାକ୍ଟ ପଡ଼ିବ କି ନାହିଁ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ଆମ ସହିତ ଏକ୍ସପର୍ଟ ରହିବେ ଏବଂ ଏକ୍ସପର୍ଟଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା କେତେ ବଡ଼ ଇମ୍ପାକ୍ଟ ପଡ଼ିବ ବକିର ଏବଂ ଯେଉଁଭଳି ଭାବରେ ବିଶ୍ୱ ସମୁଦାୟ ଆଗରେ ତୁର୍କୀର ପ୍ରଭାବ ବଢ଼ୁଛି ଏବଂ ଆଗକୁ ଯାଇକି ତୁର୍କୀ ଆମ ପାଇଁ ଅଡ଼ୁଆ ହେବନି ତ? କାରଣ ଆମେରିକା ତା ସହିତ ଡିଫେନ୍ସ ଡିଲ୍ କରୁଛି, ବ୍ରିକ୍ସ ସମିଟ୍କୁ ରୁଷ ରାଷ୍ଟ୍ରପତି ଡାକୁଛନ୍ତି ଏବଂ ଆଗକୁ ଯଦି ଦେଖିବେ ଭାରତ ସହିତ ସମ୍ପର୍କ ମଧ୍ୟ ଆହୁରି ତିକ୍ତ ହୋଇପାରେ ତୁର୍କୀର। ତେଣୁ ତୁର୍କୀ କ୍ଷେତ୍ରରେ କେଉଁଭଳି ଡିପ୍ଲୋମେସି କାମ କରିବ, ସେ ସମ୍ପର୍କରେ ବି ଆଲୋଚନା କରିବା। ତେବେ ଯେଉଁ କଥାଟି କୁହାଯାଉଛି ତୁର୍କୀକୁ ବୟକଟ୍ର କଥା, ତୁର୍କୀକୁ ବୟକଟ୍ କରିବା ପରେ ପରେ ବିଭିନ୍ନ କ୍ଷେତ୍ରରେ ତୁର୍କୀର ପ୍ରଭାବ ପଡ଼ିବ, କିନ୍ତୁ କେତେ ପଡ଼ିବ ଏକଥା ଏବେ କହିହେବ ନାହିଁ। କାରଣ ଅନେକ ଟ୍ରାଭେଲ୍ ଏଜେନ୍ସି ଅଛନ୍ତି ଯେଉଁମାନେ ଆଗକୁ ଆସୁଛନ୍ତି, ଅନେକ ବ୍ୟବସାୟୀ ଅଛନ୍ତି ଯେଉଁମାନେ ଆଗକୁ ଆସୁଛନ୍ତି ଏବଂ ଖାସ କରିକି ଯେଉଁମାନେ ନିଜେ ବି ଯିବା ପାଇଁ ଚାହୁଁଛନ୍ତି ତୁର୍କୀ, ତାଙ୍କର ବି ମାନସିକତାରେ ପରିବର୍ତ୍ତନ ହେଲାଣି। ସେମାନେ ବି ନିଜ ନିଜର ଟିକେଟ୍ ଏବେ କ୍ୟାନସେଲ୍ କରୁଛନ୍ତି। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଏବେ ସମସ୍ତେ ତୁର୍କୀକୁ ବୟକଟ୍ କରୁଛନ୍ତି, ଆପଣଙ୍କୁ ଲାଗୁଛି ଗୋଟେ ବଡ଼ ପ୍ରଭାବ ତୁର୍କୀ ଉପରେ ପଡ଼ିବ ଯଦି ସବୁ ଭାରତୀୟ ବା ଯେଉଁମାନେ ପ୍ଲାନ୍ କରୁଛନ୍ତି ତୁର୍କୀ ଯିବା ପାଇଁ ନିଜ ନିଜ ପ୍ଲାନ୍ କ୍ୟାନସଲ୍ କରିବେ ଏବଂ ସେଓ ଆଣିବାକୁ ମନା କରିଦେବେ ବା ଅନେକ ଟ୍ରାଭେଲ୍ ଏଜେନ୍ସି ଯଦି ତୁର୍କୀକୁ ଗ୍ରାହକଙ୍କୁ ନେବା ପାଇଁ ଅନିଚ୍ଛା ଜାହିର କରିବେ?
ଦେଖନ୍ତୁ, ଯୋଉ ତୁର୍କୀ ର ଭାରତ ଉପରେ ଯାହା ଭାରତ ସାଙ୍ଗରେ ଯୋଉ ତାର ବାଣିଜ୍ୟ, ସେଟା ଏତେ ବେଶୀ ନୁହେଁ, ଆମର ବହୁତ କମ ବାଣିଜ୍ୟ। ତାପରେ ଜାଣିଥିବେ ଆପଣ, ତୁର୍କୀର ତାର ବଡ ଇନକମ, ସୋର୍ସ ଅଫ ଇନକମ ହେଲା ତାଙ୍କର ଟୁରିଜମଟା। ତେଣୁ ଟୁରିଜମରୁ ହିଁ ସେମାନେ ବେଶୀ ପଇସା ହିଁ ବେଶୀ କରନ୍ତି। ଆଉ ଭାରତରୁ ବହୁତ ଲୋକ ଟୁରିଷ୍ଟ ଯେ ତୁର୍କୀ ଯାଆନ୍ତି, ତାର ଯିବାର କାରଣ ରହିଛି, ଏକରେ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ, ଦ୍ୱିତୀୟ କଥା ହେଲା ଯେ ସେମାନଙ୍କର ସେଠି ଯିବାଟା ମଧ୍ୟ ବିଶେଷ କଷ୍ଟଲି ନୁହେଁ ସେଠି ଚଳିବା ପାଇଁ, ଯୋଉଥିପାଇଁ କି ସେମାନେ ଯିବା ପାଇଁ ବେଶୀ ପସନ୍ଦ। ଆଜରବୈଜାନ ହେଲା କିମ୍ବା ତୁର୍କୀ ହେଲା, ଯିବା ପାଇଁ ସେମାନେ ଚାହାନ୍ତି। କିନ୍ତୁ ତା ବ୍ୟତୀତ ଯୋଉ ଯେମିତି ଧରାଯାଉ କିଛି ଖାଇବା ଜିନିଷ କିଛି ଆସେ ଯେ ସେଠୁ, ଏଇ ଯୋଉ ଏବେ ରାଜସ୍ଥାନ ଯେମିତି ତାଙ୍କର ବ୍ୟବସାୟୀ ମାନେ ସେମାନେ ତାଙ୍କର ଆପଲ ଟାକୁ ବ୍ୟାନ୍ କରିଛନ୍ତି, ଏ ପ୍ରକାର ମଧ୍ୟ ଘଟଣା ଥାଏ। ତେବେ ମୋର କହିବା
ପ୍ରଫେସର ଶତପଥୀ, ଗୋଟେ କଥା ବୁଝା ପଡୁନାହିଁ, କାହିଁକି ପ୍ରାୟ ଦେଶ ତୁର୍କୀକୁ ଏତେ ପ୍ରାଥମିକତା ଦେଉଛନ୍ତି? ଆପଣଙ୍କୁ ମନେ ଥିବ, 2024ରେ ବ୍ରିକ୍ସ ସମିଟ୍ରେ ବି ରୁଷ ରାଷ୍ଟ୍ରପତି ତୁର୍କୀକୁ ଇନଭାଇଟ୍ କରିଥିଲେ ଏବଂ ସେଇ ଜାଗାରେ ତୁର୍କୀ ନିଜ ଆଡ଼ୁ ବ୍ରିକ୍ସ ଭିତରେ ମିଶିବାକୁ ଇଚ୍ଛା ଜାହିର କରିଥିଲା। ଆପଣଙ୍କୁ ମନେ ଥିବ, ଗୋଟେ ଦିନ ଆଗରୁ ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ପାଇଁ ମଧ୍ୟ ତୁର୍କୀରେ ହିଁ ଆଲୋଚନା ହୋଇଥିଲା ଏବଂ ସବୁଠୁ ବଡ଼ କଥା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଇ ଜାଗାରେ ତୁର୍କୀ ସହିତ ଡିଫେନ୍ସ ଡିଲ୍ କରିବା ପାଇଁ ଆଗଭର ହେଉଛନ୍ତି।
ନା, ଦେଖନ୍ତୁ ଯେ ତୁର୍କୀର ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସଟା ବହୁତ ରହିଛି। ତାର କାରଣ ଏର୍ଡୋଗାନ, ପ୍ରଥମ କଥା ହେଲା ଯେ ସେ ବହୁତ ଦିନ ଧରିକି ସେ ତାଙ୍କର ଶାସନ କ୍ଷମତାରେ ସେ ରହିଲେଣି, ତାଙ୍କର ଅଭିଜ୍ଞତା ବେଶୀ ହେଲା। ଦ୍ୱିତୀୟ କଥା ହେଲା ଯେ ସିଏ ଯୋଉ ନାଟୋର ମଧ୍ୟ ମେମ୍ବର, ତୁର୍କୀ ହଉଛି ନାଟୋର ମଧ୍ୟ ମେମ୍ବର, ଯୋଉଥିପାଇଁ କି ଆମେରିକା ସାଙ୍ଗରେ ତାଙ୍କର ସମ୍ପର୍କ ଯଦିଓ ପ୍ରଥମରୁ କିଛି ଖରାପ ଥିଲା, ଯେ ଯୋଉ ଟ୍ରମ୍ପ ଆସିଲା ପରେ ସେ ଚାହାନ୍ତି ଯେ ତୁର୍କୀ ସାଙ୍ଗରେ ତାଙ୍କର ସମ୍ପର୍କ ପୁଣି ଭଲ କରିବା ପାଇଁ ବା ଭଲ ବଢେଇବା ପାଇଁ। ଆଉ ଗୋଟିଏ ଜିନିଷ ହେଲା ଯେ ମଧ୍ୟସ୍ଥତା ଯୋଉ କରଉଛନ୍ତି, ଯୋଉ ରୁଷିଆ ଆଉ ଯୋଉ ୟୁକ୍ରେନ ଭିତରେ ଯୋଉ ମଧ୍ୟସ୍ଥତା କରଉଥିଲେ, ଯେ ସିଏ ବି କରଉଥିଲେ ଯେ ବିଶେଷତଃ ଆମେରିକାର ଯୋଉ ତାର ଯୋଉ ଚାପରେ ହଉ ବା ରୁଷିଆର ଚାପରେ ମଧ୍ୟ ହଉ, ସେ ସେଠାରେ କରୁଥିଲେ। ତାପରେ ଆପଣ ଜାଣିଥିବେ ଯେ ତୁର୍କୀର ଆଉ ଗୋଟେ ଷ୍ଟ୍ରାଟେଜିକ ସିଗ୍ନିଫିକାନ୍ସ ହେଲା ଯେ ଯୋଉ ସିରିଆ ଆଉ ଇରାକ, ତା ଭିତରେ ତାଙ୍କ ଭିତରେ ଯୋଉ ପ୍ରକାର ସେଠି ଯୋଉ ଗଣ୍ଡଗୋଳ, ତାଙ୍କର ଆଭ୍ୟନ୍ତରୀଣ ଗଣ୍ଡଗୋଳ ଥିଲା, ଯେ ସେଇଥିରେ ମଧ୍ୟ ସେ ହଉଛି ଯେ ହସ୍ତକ୍ଷେପ କରୁଥିଲା। ଆଉ ବର୍ତ୍ତମାନର ଯୋଉ ଭାରତ ପାକିସ୍ତାନର ଯୁଦ୍ଧ, ତା ଭିତରେ ଯେ ତୁର୍କୀର ଏଇଥିପାଇଁ ତାର ସିଗ୍ନିଫିକାନ୍ସ, କାରଣ ତୁର୍କୀ ହେଲା ଅଲ୍ ୱେଦର ଫ୍ରେଣ୍ଡ ହେଲା ପାକିସ୍ତାନର, because of ସୁନି ଦୁଇଟି ହେଲେ ସୁନି ଯୋଉ ଡୋମିନେଟେଡ କଣ୍ଟ୍ରି, ଯେ ସେଥିପାଇଁ ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧ୍ୟ ଭଲ।
ତାହେଲେ ପ୍ରଫେସର ଶତପଥୀ, କେବଳ ବୟକଟ ନା ଆଗକୁ ଯାଇକି ଆହୁରି କ'ଣ କୂଟନୈତିକ ସ୍ତରରେ ଆମେ ତୁର୍କୀ ବିରୋଧରେ କୌଣସି ଷ୍ଟେପ୍ ନେବା ପାଇଁ ପଡ଼ିବ?
ନା, ଦେଖନ୍ତୁ, ଆମେ ଡାଇରେକ୍ଟଲି ତ ତାଙ୍କୁ କିଛି କରିପାରିବୁନି, କାରଣ ସେମାନେ ଯେହେତୁ ନାଟୋର ମେମ୍ବର ହିସାବରେ ଅନ୍ୟ ୟୁରୋପୀୟ କଣ୍ଟ୍ରି ଗୁଡ଼ିକର ଯୋଉମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେ ତୁର୍କୀ ଯଦିଓ ତାଙ୍କର ମତଭେଦ ରହିଛି ତୁର୍କୀ ସାଙ୍ଗରେ, ଅନ୍ୟ ୟୁରୋପୀୟ ନାଟୋର ଯୋଉ ଦେଶ, ଯୋଉ ସଭ୍ୟ ଦେଶ ରହିଛନ୍ତି, ତାଙ୍କ ଭିତରେ ନିଶ୍ଚିତ ଭାବରେ ତାଙ୍କ ଭିତରେ ମତଭେଦ ରହିଛି। କିନ୍ତୁ ଯାହା ହେଲେ ବି ଯେହେତୁ ଜଣେ ସେ ନାଟୋର ସିଗ୍ନେଟରୀ ତୁର୍କୀ, ତେଣୁ ସେଇ ଦୃଷ୍ଟିରୁ ସେମାନେ ତାକୁ ଏତେ ଆଣ୍ଟାଗୋନାଇଜ କରିବେ ନାହିଁ।
ବିଲକୁଲ। କୂଟନୈତିକ ସ୍ତରରେ କେମିତି ଭାରତ ଘେରିବ ତୁର୍କୀକୁ, ଏ ସମସ୍ତେ ଅପେକ୍ଷା କରି ଏବେ ଦେଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଆମେରିକା ଡିଫେନ୍ସ ଡିଲ୍ କରୁଛି ତୁର୍କୀ ସହିତ, ଏପଟେ ଯେଉଁ ପ୍ରାଥମିକତା ରୁଷ ରାଷ୍ଟ୍ରପତି ମଧ୍ୟ ଦେଉଛନ୍ତି, ଏଭଳି ସ୍ଥିତିରେ ଭାରତ କେବଳ ବୟକଟ ନା ବିଭିନ୍ନ କ୍ଷେତ୍ରରେ ଘେରିବ, ଇଏ ସମୟ କହିବ।